ବର୍ତ୍ତମାନ ରଜ କାର୍ଡ ଦେବାକୁ ଆସିଥିଲୁ, ରଜ ପାଇଁ ଯୋଉ ପ୍ରୋଗ୍ରାମ। ଆମକୁ ସୋମା ଆଣି କୋଉଠି ପୁରେଇଲା। ସୋମା, ସୋମା ନାଁରେ ଭିଡିଓ। ବୋଉ ନୁହଁ, ବୋଉ ପୋଟଳ ହେଇଛି ଏ ବୋଉ।
ଫଟୋ ଉଠିବ, ଆସ, ଫଟୋ ଉଠିବ।
ହେ କି ଖଡ଼ା ଶାଗ!
ଶାଗ ନାହିଁ, ଶାଗ ନାହିଁ, ଖାଲି ଖଡ଼ା।
ସବୁ ବୁଲିବାକୁ ଆସିଛନ୍ତି।
ତୁ କାହାକୁ କରୁଛୁ?
ଏ କାହାକୁ କରୁଛି? ତାଙ୍କର ଲେମ୍ବୁ ହେଇଛି, ଲେମ୍ବୁ ଫଳିଛି।
ଏ କେତେ
ଭେଣ୍ଡି ଗଛ।
ଦେଖିଲୁ, ମାଳ ସର ସର ହେଇଯିବା।
ଏଇ ଖଡ଼ା ବଢିଆ ହେଇଛି। କଲରା ଗଛ।
ଏଇଠି ଫଟୋ ଉଠା। ଇଏ ସୋମା, ଉଠେଇଲୁ ସୋମା।
ସବୁ ଗଛ ଲାଗିଛି, ଫୁଲ ଗଛ, ଜହ୍ନି ଗଛ, ଭେଣ୍ଡି ଗଛ। ରଜ କେତେ ଫେମସ୍।
ସେଠି କିଛି ନଥିଲା, ନେଇକି ଗଲି ସେଠିକି। ଏଇଟା ଏଇଟା ସେଣ୍ଟ୍ରାଲ ନା ଏଇଠିକି।
ଚାଲ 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 ଚାଲ, ତାଙ୍କୁ ସେଇଟା ତଡ଼ିଦେଲେ। ଚାଲ ଚାଲ ଚାଲ।
ମଉସା କଣ ଲଗେଇଥିବା?
ସଫଳ ଚାଷୀ। ହଁ, ଯାହାର ଯାହାର ଦରକାର ଭୋଜି ଫୋଜି ପାଇଁ, ଫସଲ ପାଇଁ ଏଇଠିକି ଆସିବେ। ସେଇଆ ଉଡ଼େଇ ଦେବି। ବର୍ଷା ପବନ ଜୋର ହେଲାଣି। ହଁ, ଏଇ ଇଏରେ ମୁଁ ପରଦିନ ଯାଇଥିଲି ଏଠିକି। ଇ ଭାଇ, କେତେ ଜୋରେ ହଉଛି! ହଁ, ଆରେ ମତେ ଛାଡ଼ି ଦେଇକି ପଳଉଛି। ଏ ମା, ଆମେ ଯଦି 11ଟା ବେଳୁ ଆସିଥାନ୍ତେ, ଏତେ ପ୍ରୋବ୍ଲେମ ହେଇଥାନ୍ତା କି?
8ଟାରେ ଆଇଥିଲେ ନୋ ପ୍ରୋବ୍ଲେମ, 11ଟାରେ ବାହାରି ହବ।
ଆମେ ଉଡ଼ିଲେ ସେ ଧରିବ ବୋଲି ପ୍ରୋଟେକ୍ଟ କରିବାକୁ ଆଇଛି। ଇଏ ଲୁଚିକି ଯୋଉ ସୁମି ନାନୀ, କେତେ ଜୋରେ ବର୍ଷା ପବନ ଆସିଲାଣି ବା। ମାତ୍ର ଅଧ ବାଟ ହେଇଛି, ଆହୁରି ଅଛି, କିନ୍ତୁ ଆମେ ଆଉ ଯାଇପାରୁନୁ। ଏତେ ଜୋରେ ଧୂଳି ବର୍ଷା ହଉଛି। ପୁଅ, କହିଲୁ କେତେ ଜୋରେ ବର୍ଷା ହଉଛି? ଏ ଆସ! ଏ, ତାକୁ ଛାଡ଼ି ଦେଇଛନ୍ତି, ସେ ତ ଉଠିଲେ। ଦେଖୁଛନ୍ତି କେତେ ଜୋରେ ବର୍ଷା ପବନ ଆସୁଛି। ବର୍ତ୍ତମାନ କଲୋନୀ ଭିତରେ ଏପର୍ଯ୍ୟନ୍ତ ବାହାରିନୁ, ଅଧା ଦେଇକି ଯାଉଛୁ। ଆରେ ତମେ ସବୁ, ମୁଁ ଓଢ଼ଣୀ ଉଡ଼େଇ। ଏତେ ଜୋରେ ପବନ ତ ସେ ତାଙ୍କ ଉପରେ ଗଲେଣି। ନାଇଁ ନାଇଁ, ଏଇଟା ହଉଛି ଯୋଉ ମୁଁ ମଥାରେ ଓଢ଼ଣୀ ଦେବି, ଶାଶୁଘର ଚାଲିଯିବି। କେତେ ଜୋରେ ପବନ ହଉଛି! ରଜକୁ ସମସ୍ତେ ଯିବେ ଆଉ। ପବନ ଯୋଉ ରେଟ୍ରେ, ଡ୍ୟାନ୍ସ ମଧ୍ୟ ସେଇ ରେଟ୍ରେ ଚାଲିଛି। ମୁଁ କ୍ୟାମେରା ଅନ୍ କଲା ବେଳକୁ ବନ୍ଦ ହେଇଯାଉଛି। ବହୁତ ଜୋରସେ। ଏଇ, ଏଇ, ଦେଖ ବାପାକୁ। ଆରେ ସୁମନାନୀ ହେରିକା କୁଆଡ଼େ ପଳେଇଲେ? ମୁଁ ସେଇଥିରୁ ଫଟୋ କାଟିଦେବି। ଜୋରେ ପବନ ହଉଛି ଯେ ମାନେ ଆମେ ପଛେ ଉଡ଼ିଯିବା ଚଳିବ।
ଅସଲ ସିନ୍ଟା ତ ଦେଖିପାରିଲନି, ଭୂତ ଭଳିଆ ସବୁ ଦୌଡ଼ିଲ, ଦେଖିଲ ନା ନାଇଁ?
ନିନା ପାଇଡି ଗୋଡ ପକେଇକି ବସିଥିଲେ ପଳେଇଲେ।
ହଁ, ଶୀଘ୍ର ଶୀଘ୍ର ସାର। ଡାଇଲଗ ଛାଡ଼, ଡାଇଲଗ ଛାଡ଼।
ସରକାର ଗଢିছে ମିଶନ ଶକ୍ତି।
ଜୋରଦାର। ଜିନ୍ଦାବାଦ। ଉପରେ ଅଛନ୍ତି ତ।
ନିଜେ ତ ପୁରା।
ଏଇଠି ବାପା ନାଇଁ, କହୁଛି ରାନୀ ଅପାଙ୍କୁ, ମୁଁ ଠିକ୍ ଭିଡ଼ିଓ କଲା ବେଳକୁ ସିଏ ଅସଲ ପୁରା କଥା କହିଲେ, ଗରମଦାର କଥା। ମାନେ ମେଳନ୍ତଟା ମୁଁ ଏକା ସଫା କରିଛି, ଟିକେ ଭିଡ଼ିଓ କଲା ବେଳକୁ। ଏ ସେ ବାଉଁଶ ଗଛ କେତେ ଜୋରେ ହଲୁଛି, ଭୂତ ଅଛି ବୋଧେ। ଦେଖ, ଏଇଗୁଡ଼ା ଦେଖିଲେ।
ତମ ରଥ ଗଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ? ତମ ନେତ ଉଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ? ତମ ବାମ
ଆମର ପହଞ୍ଚିଗଲୁ ଆମେ ଘରେ। ସମୟ ବର୍ତ୍ତମାନ 6:30 ହେଲାଣି, ପୁରା ସନ୍ଧ୍ୟା ହେଇଗଲାଣି, ଆସିଲାଣି ଏଠି। ଏତେ ଜୋରେ ଆଜି ବର୍ଷା ପବନ, ଯେମିତି ଘୂର୍ଣ୍ଣିଝଡ଼ ହେଉଥିଲା, ଏବେ ଲଗାତାର ହେଉଛି, ହେଉଥିଲା କି ଆଖି ନାକ ସବୁ ବାଲି ହେଇଯାଇଛି ଏଠି ସବୁଆଡ଼େ। ଆଉ ବହୁତ ସାରା ମସ୍ତି ହେଲା, ବହୁତ ଭଲ ଲାଗିଲା। ଆକ୍ଚୁଆଲି ରଜ ପାଇଁ ଯେଉଁ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ଆମେ କାର୍ଡ଼ ଦେବାକୁ ଯାଇଥିଲୁ। ରଜ 3 ଦିନ ଯାକ ଆମର ପ୍ରୋଗ୍ରାମ୍ ଅଛି, ସେଥିଲାଗି ଫେରିଲୁ ଏଇନେ। ସନ୍ଧ୍ୟା ହେଇଗଲାଣି ଆଉ ଏଇନେ ଯାଉଛି ମୁଁ ଛୁଆଙ୍କ ପାଇଁ।